ओके जानो तू धिन धिन ना, धीरे धीरे जरा दम लेना, प्यार से जो मिले गम लेना, दिल पे जरा वो गम लेना।
Good morning guys. ତ ଆଜି ଆମର ସେକେଣ୍ଡ ଡେ। ପୁରା ସକାଳୁ ସକାଳୁ ଆମର ସବୁ ଉଠି ଯାଇଛନ୍ତି। ହେଇ ଏ ଉଠିକି ପୁରା ସବୁ ନିତ୍ୟକର୍ମ ଛାଡ଼ିକି ମୋବାଇଲ ଖେଞ୍ଚୁଛି। ହେଇ ଏଠି ଜଣେ, ଏଇ ସେଠି ସୌମ୍ୟ, ବର୍ତ୍ତେନ୍ଦୁ, ଦୀପକ ଆଉ ଆମର ପଟେଲ ସାର୍ ଭିତରକୁ ଯାଇଛନ୍ତି, ବାଥରୁମ୍ ଭିତରକୁ।
ଗାମୁଛା ତଳେ ପଟେ ବୁଲିବ।
ତ ଏଠି ଗାମୁଛା ଫାମୁଛା ପଡ଼ିଛି ବାଥରୁମ୍ ଭିତରେ ସେପଟରେ। ତ ସମସ୍ତ ସବୁ ବହୁତ ଜଣ।
ଭାଇ, ଟିକେ କ୍ୟାମେରା ବୁଲିବ। ଭାଇ, କ୍ୟାମେରା ଟିକେ ବୁଲିବ, ଖୋଲ।
ତ ସୌମ୍ୟ ଭାଇ ଆମର ବ୍ରସ୍ କଲେଣି, ଆମେ ବ୍ରସ୍ ଫ୍ରସ୍ କରୁନୁ, ଯାଉଛୁ ବ୍ରସ୍ ଫ୍ରସ୍ କିଣିକି ଆଣିବୁ।
ଗାମୁଛା ଭିତରେ ପୁରେଇକି ଦେଖା।
ତ ସକାଳୁ ବ୍ରସ୍ କରିବା ପାଇଁ ବ୍ରସ୍ କିଣିକି ଆଣିବାକୁ ପଡ଼ିବ।
କ୍ଲୋଜ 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 ସଟ୍।
ତ ଆମେ ଦୀପକର ମୋର ଯାଉଛୁ ବ୍ରସ୍ କିଣିକି ଆଣିବ।
ବାହାର ଭିଉ।
ଆମେ ବାହାରର ଭ୍ୟୁ ଦେଖେଇ ଦଉଛୁ, ପୁରା କସ ଭ୍ୟୁ, ଏ ପୁରା ସି ବିଚ୍।
ତ
ଆମେ ପୁରା ସି ବିଚ୍ ଟିକେ ଯିବୁ, ନେଇକି ଆସିବୁ।
ସି ବିଚ୍ରେ କଣ ମିଳୁଛି?
ସି ବିଚ୍ ପାଖକୁ ଯିବା ନା। ଦୀପକର ବହୁତ ଆଶା ଥିଲା ଫୁଡ ବ୍ଲଗ୍ କରିବାରେ, ହେଲେ ଏବେ ଯାଇ ଫୁଡ ବ୍ଲଗ୍ ହେଇପାରିଲାନି ନା। ଏ ଫୁଡ ବ୍ଲଗ୍ କୁ ଇଏ ହୋଷ୍ଟ କରିଥାନ୍ତା ନା।
କେରକେରିଆ ହୋଷ୍ଟ।
ଏ ଭାଇରେ, ସେତେବେଳେ କେରକେରିଆ କେରକେରିଆ କି କେରକେରିଆ ମାନେ କଣ?
ଏବେ ପୁରୀ ଉପମା ଖାଇବ ଟି?
ଏବେ ପୁରୀ ଉପମା କାହିଁକି?
ବ୍ରହ୍ମପୁର ପୁରୀ ଉପମା ଖାଇବ କି ନାହିଁ?
ବ୍ରହ୍ମପୁର ପୁରୀ ଉପମା ଫେମସ୍।
ଜାଣିନୁ ବୋଧେ ଆଉ।
ହଁ, ବ୍ରହ୍ମପୁରଟାର ଉପମା। ଆଚ୍ଛା, ବରା ବି ତ ଭଲ ଲାଗେ।
ଏଇଟା ଭୁବନେଶ୍ୱର ଫେମସ୍।
ତ ଆମର ସେକେଣ୍ଡ ଦିନ ପୁରା ବ୍ରସ୍ ଫ୍ରସ୍ କିଣିବାକୁ ଆସିଥିଲୁ, କିଣି ସାରି ମୁଁ ଗଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଲୁ। ଗଲୁ, ଏବେ ଟିକେ ଆସିଛୁ କ'ଣ ପାଇଁ?
ଚା।
କଫି ଚା ପିଇବା ପାଇଁ, ଯାହାର ଯାହା ଭେରାଇଟି ସବୁ।
ଚାହା ପିଇବା ପାଇଁ।
ଆମର କ୍ୟାମେରାମ୍ୟାନ୍ ଦୁଇଟା ଗୋଟେ ଦେଖେଇଲୁ। ଆଉ
ଯାଇନି ସକାଳୁ ତ ଦିଟା ଦେଖିଦେଲା।
ଓହୋ, ମୁଁ ଭାବିଲି ମିଡିଲ୍ ଫିଙ୍ଗର।
କପଟ ନାହିଁ।
ଭାଇ, ମର୍ଣ୍ଣିଂ ଭ୍ୟୁ।
ଏଇଠୁ
ସୌମ୍ୟ ଆମର କିଛି କହିନି। ସୌମ୍ୟ କିଛି
ମୁଁ କିଛି କୁହେନି, ଖାଲି ଫିଲ୍ କରେ।
କଣ ଫିଲ୍ କରୁ?
ଫିଲ୍ କରିବାଟା ନିଜେ ଯିଏ ଫିଲ୍ କରେ, ଅପୋଜିଟ୍ ବାଲା ଫିଲ୍ କରିବ। ଦେଖାବେ opposite.
Bharat, anything?
Good morning guys, welcome to my guys.
Welcome guys to my channel.
Welcome to guys my channel.
Please subscribe and like.
ଗଛଟା ବହୁତ ସ୍ପିଡ ଯାଉଛି ନା।
ଦଳେଇ କିଛି ସେତେବେଳେ କିଛି କହିନୁ କିଛି ବି।
Hello channel, welcome to my guys.
ଆଚ୍ଛା, Powder ଲଗେଇକି ଆସିଛୁ କିଛି?
କୋଉ ବ୍ରାଣ୍ଡର ପାଉଡର ଲଗେଇଛୁ?
କୋଉ ବ୍ରାଣ୍ଡର powder?
ବେଶୀ।
Pond's.
Pond's, sponsor by Pond's.
Johnson baby, Johnson baby.
Let's go have some tea and breakfast.
English
ଆଜି ଖାଇବା ପୁରୀ ଆଉ କଣ କଣ?
ପୁରୀ ଉପମା।
Puri upma.
Puri ଉପମା ବ୍ରହ୍ମପୁରିଆ
ପୁରୀ।
କୋଉ ଷ୍ଟାଇଲରେ?
ଫେମସ।
ପୁରା କେରକେରିଆ ଷ୍ଟାଇଲରେ।
କେରକେରିଆ ଷ୍ଟାଇଲରେ। ଏ କଣ ଚାଲିଛି?
Girlfriend ପାଇଁ ରିଙ୍ଗ।
କଣ
ଏଠି ଭାଇ ସମସ୍ତେ କପଲ୍ସ ବନାଇଛନ୍ତି, ଗର୍ଲଫ୍ରେଣ୍ଡ ପାଇଁ ସବୁ ରିଙ୍ଗସ୍ ନେବା ଚାଲିଛି। ବ୍ୟସ୍ତ ଭାଇ, ଦେଖ ଦେଖ, ବ୍ୟସ୍ତ ରିଙ୍ଗ।
କେତେ ଟଙ୍କା ନେଲା
10 ଟଙ୍କା।
ଏଇଗୁଡ଼ା? କଣ ଭଲ ଲାଗୁଛି? ମୋ ପାଇଁ ଗୋଟେ ଆଣିଲୁନି ନା ଭାଇ? ଏଠି ମୁଁ ଏକୁଟିଆ ଆଜି ପୁରା, ମୋ ସାଙ୍ଗରେ ସାଙ୍ଗ ବି ହଉନାହାନ୍ତି, ମାନେ ବ୍ଲଗିଂରେ ପୁରା ଏକୁଟିଆ ବ୍ଲଗର ଆଜି।
ଦୋକାନଟା ଦେଖି କଣ
ଆଉ କି?
ଚାଉଳ ପାଟି ଧରିଦିଅ।
ଆଉ ଗୋଟେ ଚା କରିଦିଅ।
ନାଇଁ।
ତୁ ଚା ପିଇବୁ ନା? ଆଉ ଗୋଟେ ଚା ପିଇବୁ।
ଦଳେଇ, ହାଉସ୍ the test?
Test କରନେ को जाओ टेस्ट।
Soumya,
ମାତ୍ର କପଡ଼ି ତୋର ସାଲେଗା।
ବାକି ତିନିଟା କଫି ହେଲା।
Deepak review ଦବ।
ଭାଇ, ଚା ଦେଖ, ମସ୍ତ ହେଇଛି, ଦେଖାଯାଉଛି ତ ଭଲ ଟେଷ୍ଟ ଅଛି।
ଦେଖ, ମସ୍ତ ଦେଖାଯାଉଛି, ତାପରେ କଣ ହବ କେଜାଣି।
ଚା ତ କେବେ ପିଏନି, ଫାର୍ଷ୍ଟ ଟାଇମ୍ ପିଉଛି।
କଫି ପିଇଥାନ୍ତୁ।
ଏକ୍ସପିରିଏନ୍ସ ଦେଖିବା।
ଦେଖିବା ରିଭ୍ୟୁ ଆଗ କିଏ ଦଉଛି, ଦଳେଇ ନା ଦଳେଇ କହିବ।
ଲୁଣ କମ ଅଛି।
ଆଲୁ ଲୁଲୁ।
କିଛି ଦରକାର।
ମିଠା କମ୍, ଟେଷ୍ଟ ଅଛି।
ଏଇ
ଭଲ ନା ଟେଷ୍ଟ?
Like hot.
Test.
Test ଫେଷ୍ଟ ମୁଁ କରିନାହିଁ, ଚାଲିଛି ଜୋରେ।
ତାତିଛି ଜୋରେ।
ଟାଇଗର ବିସ୍କୁଟ ଖାଇବ।
ମୋର ଭଲ ଲାଗୁଛି ପୁରା ନେସ୍କେଫେ ବା।
ନେସ୍ କ୍ୟାଫେ ପିଇ ସାରିଲାଣି, ରିଭ୍ୟୁ ଦିଅନ୍ତୁ କେମିତି? ଝାକାସ ମାନେ ବଳିଆ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଅଛି, ଆହୁରି ଭଲ ହେଇପାରିଥାନ୍ତା।
ଯାଇ କଲୁନି।
ସେ ଦୋକାନ କରିବ ବା କହୁଛି। ଆମର ଏବେ ପିଆ ପିଇ ସଇଲା କଫି, ତ ଏବେ ଆମେ ଯିବୁ ବ୍ରେକଫାଷ୍ଟ ପାଇଁ। ଏବେ ବ୍ରେକଫାଷ୍ଟ କୋଉଠି କରିବା? ଆମେ ଭରତ ହେରିକା କୁଆଡ଼େ ଗଲେ? ଆମର ଭାଇମାନେ ହଜିଯାଇଥିଲେ, ମିଳିଗଲେ।
ହଁ।
ଏ ମାଣ୍ଡୁ ସାଙ୍ଗରେ ଚାଟିଂ ଚଲେଇଛି।
ଆରେ ନାଇଁ ରେ, କଲେଜ ଗ୍ରୁପ।
କୋଉ ଗ୍ରୁପରେ?
ମେସେଜ କହୁଛନ୍ତି କ୍ଲାସ ଆସ।
କ୍ଲାସ ଆସ କହୁନୁ, ଯାଉଛୁ ଆମେ।
କ୍ଲାସ।
ନାଇଁ, ଏ କ୍ଲାସ ଯିବାନି, କ୍ଲାସ ଯିବାନି। ସବୁ ଏଇନା ସ୍କାମ୍ କରିବେ ଗ୍ରୁପରେ। କ୍ଲାସ ଯିବା ତ?
ବଙ୍ଗ ବଙ୍ଗ, ସବୁ ବଙ୍ଗ ମେସେଜ କର, ସବୁ ବଙ୍ଗ ମେସେଜ କର।
ଦୀପକ, କେତେ ବାଟ ଚଲେଇବୁ ଭାଇ? 2.5 କିଲୋମିଟର ଚଲେଇ ସାରିଲୁଣି।
ଭାଇ, ୟୁଟ୍ୟୁବ ଭିଡ଼ିଓ।
ଟିକେ ଭଲ ଖାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ ନା ଆଉ, ନହେଲେ କେମିତି ହବ? କେମିତି ଲାଗିବ? କଷ୍ଟ ଟିକେ କରିବାକୁ ପଡ଼ିବ କି ନାହିଁ?
ଟିକେ ମାନେ କଷ୍ଟ କଲା ପରେ ଭଲ ପାଇବା ପାଇଁ ଟିକେ କଷ୍ଟ କରିବା ପାଇଁ ପଡ଼ିବ।
ଖାଇବା ଯେ ଖାଇଲା ପରେ ହଜମଟା ବି ତ ହେଇଯିବ ରିଟର୍ନ ହେଲେ।
ସମସ୍ତଙ୍କୁ ନେଇ ଆସିଛି।
ହଜମ ହେଲେ କଣ ଭଲ ନା ଆଉ।
ଏ ବସ୍।
ଏ ଟିଫିନ ଦୋକାନ।
Channel, welcome to my guys.
Point କଥା କଣ ଖାଇବା?
ପୁରୀ ଉପମା ଇଡଲି ଆଜ୍ଞା ଅଛି, ଆଉ କିଛି ନାହିଁ।
ପୁରୀ ଉପମା ଇଟଲି, ଆଉ କିଛି ନାହିଁ?
ପୁରୀ ଉପମା ଇଡଲି ଫେମସ୍ ନା ଆଉ। ଲୋକଙ୍କୁ ରିଭ୍ୟୁ ନେବୁ, ରିଭ୍ୟୁ ଆଗ ନେଇ ଯା, କେମିତି ଲାଗୁଛି ହୋଟେଲ।
ଏତେ ସାହସ ନାହିଁ ମୋ ଭିତରେ, ଏତେ ସାହସ ନାହିଁ। ମୋର ଉପମା।
ଲୋକାଲ ଲୋକଙ୍କୁ ପଚାରିଲେ କହିବେ।
କ୍ୟାମେରା
ପୁରୀ ଉପମା ଇଡଲି ତିନିଟା।
ତିନିଟା କହିଦେ, ପୁରା ଉପମା ଇଡଲି।
ହଁ, କହିଦେ, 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 କହିଦେ। ପୁରୀ ଉପମା ଇଡଲି, ପୁରୀ ଉପମା ଇଡଲି ଚାମଚ ସାଙ୍ଗରେ
ନିଅ ନିଅ।
ହଁ, କେମିତି ଟେଷ୍ଟ ଲାଗିଲା ଆପଣ କୁହନ୍ତୁ।
ଆରେ ଭାଇ, କିଛି ଖାଇ ତ ନାହିଁ, ଟେଷ୍ଟ କଣ କହିବି?
ଆଉ ଚାଲ ଚାଲ, ଆଣିକି ଦଉଛି।
ପୁରୀ ଉପମା ନେଇ ଯାଇଥିଲି।
ପୁରୀ ଉପମା ନା ଇଡଲି ଆଜ୍ଞା? ପୁରୀ ଉପମା ନା?
ଦୋକାନ।
ଆଳୁ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି। ତୋର ବ୍ଲଗ।
ବହୁତ ଭାଇ ଭିଡ଼, ବହୁତ ଭିଡ଼।
ମଟନ ମଟନ ମଟନ।
7ଟା ପୁରୀ ଉପମା ଇଡଲି 7 ଜଣ।
7ଟା ପ୍ଲେଟ୍ କରିଦେ ଇଡଲି।
ବହୁତ ବଢ଼ିଆ ପ୍ୟାକିଂ, ମାନେ ପ୍ଲେଟ୍ ବହୁତ ବଢ଼ିଆ। ଧର ଭାଇ, ଭାଇ ଧର।
ଏବେ କଣ?
ଟେଷ୍ଟ କର, ଟେଷ୍ଟ କର ଭାଇ। ଆମର ପୁରୀ ଉପମା ଇଡଲି କେମିତି କ୍ୱାଲିଟି ଅଛି ଦେଖିଦିଅ ଟିକେ।
ତା ମୁହଁଟା ଦେଖ, ତା ମୁହଁଟା ଦେଖ, ତା ମୁହଁ ଟିକେ ଉପମା କଣ ଟାଣ ହେଇଥାନ୍ତା?
ଭାଇ। ମାନେ ନରମ ନରମ ଅଛି ପୁରା। ଭାଇ, କିଏ ବ୍ରହ୍ମପୁର ଆଡ଼ରେ ଖାଇଥିବ ଯଦି ଜାଣିଥିବ, ପୁରା ଟେଷ୍ଟ, ଟିପିକାଲ ଟେଷ୍ଟ।
ଆରେ ଭାଇ ଭାଇ, ଏତିକି ଦରକାର ଥିଲା।
ଟେଷ୍ଟ ଅଛି ନା ନାଇଁ? ଧର। ହଁ, ଟେଷ୍ଟ କରି ଟିକେ କହିଦିଅ।
କହୁନୁ ଟିକେ ରିଭ୍ୟୁ।
ତ ଏବେ ମୋର ଖାଇବା କମ୍ପ୍ଲିଟ୍ ହେଇଛି। ଏବେ ସବୁ ଚାଲିଛି। ଦୀପକ, ତମେ ଫୁଡ଼ର ବହୁତ ବଡ଼ ରିଭ୍ୟୁ ଦେଲା ବାଲା। ସବୁ ଅନ୍ କରିସାରିଲେଣି।
ଏତେ ଅଥେଣ୍ଟିକ୍ ନାହିଁ ଟୋଟାଲ। ବ୍ରହ୍ମପୁର ଟାଉନ୍ ଭିତରେ ବହୁତ ବଢ଼ିଆ ମିଳିବ। ବ୍ରହ୍ମପୁର ଟାଉନରେ ଖାଇବ, ଦେଖିବ।
ଭାଇ, ଆମକୁ ତ ପୁରା ଲାଗିଲା। ଅଙ୍କିତ?
ବାହାଘର ଫାଗର।
ଭଲ ଅଛି, ମାନେ ଚଳିବ। ଆମେ ଏଇ ପୁରା ସେମ୍ ଜିନିଷଟା ଖାଇଛୁ ପୁରା ଆମର ଭୁବନେଶ୍ୱର ବ୍ରହ୍ମପୁରଟାରେ, କିନ୍ତୁ ସେଇ ପତ୍ର ଆମେ ଖାଇନଥିଲୁ। ସେଇଠି ମିଳୁଛି ତା ଥାଲିରେ ପ୍ଲେଟ୍ ଦେଉଛନ୍ତି।
ପୁରା ମାନେ ଆମର ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍।
ଗାଉଁଲି। ସୌମ୍ୟ, କିଛି କହିବନି? ଖାଲି ପାଟିରେ କଣ, ହାତରେ କଣ ଏମିତି ସେ କଣ ବୋଲେ ତ ଝାକାସ ବର୍ଦ୍ଧେନ୍ଦୁ।
ଚଟଣିଟା କଷ ହେଇଛି, ମଜା ମଜା ଲାଗିଲା।
ଏଠି ଲୋକେସନ୍ ଦେଖିଦିଅ।
ଏଇ।
ହେଇଛି ଜଷ୍ଟ ଅପୋଜିଟ୍।
ଏ ପୁରା ମାର୍କେଟ ଉପରେ। ତ ଏଇଠି ଆମର କେତେ ସପ୍ ନମ୍ବର 60 ଅଛି ଏଇଟା।
ହନୁମାନ ବଜାର, ହନୁମାନ ବଜାର।
ଏଇଟା ଆମର ସପ୍ ନମ୍ବର 60।
ହନୁମାନ ବଜାର।
ଗୋପାଳପୁରର।
ସବସ୍କ୍ରାଇବ୍ କରିଦେବ।
ଏବେ ବିଚ୍ରେ ସିଧା ସିଧା ଚାଲିକି ପଳେଇବା। ଏ ମାଛ ଧରା ହଉଛି ଏପଟେ ନା? ଏଇଟା ସବୁ ମାଛ ମାନେ ଯୋଉ ଧରା ହୁଏ।
ଟିକେ ଅସନା ଏରିଆ, ଟିକେ ଦେଖିକି ଆସିବ। ଏରିଆ ଆସିଲେ କେବେ ବି ଟ୍ରାଏ କରିବ।
ଟିକେ ରିସ୍କି ଜାଗା।
ରିସ୍କି ଜାଗା ଅଛି।
ମାଛ ଫାଛ ଧରୁଛନ୍ତି ଯୋଉ ମାନେ ଆମର ଯୋଉ ଜୁଆର ଥାଏ ସମୁଦ୍ରର, ଏଇ ଟିକେ ହାଇ।
ସମୁଦ୍ରର ଢେଉର ଗହଳି।
ରିସ୍କି ଜାଗା ଏଇଟା, ଲୋକାଲ ଜାଗାଟା, ଲୋକାଲ ଏରିଆ ଲୋକଙ୍କର।
ମାଛ ଧରୁଛନ୍ତି।
ଲେଡିସ୍ ମାନେ ଜମା ଆସିବେନି। ଯାହା ଯିଏ ଲେଡିସ୍ ଆସିବେ, ଜଗନକୁ ନେଇକି ଆସିବେ।
ଜାଲ ବୁଣା ହଉଛି ରେ।
ଏଇଠି ଗୋଟେ ଫଟୋ ଗୋଟେ ନେଇ।
ଫଟୋ ଉଠେଇବୁ? ଜାନା ଜାନା ଜାନା।
ଏଠି ଭାଇ ଗୋଟେ ଅଚାନକ ଅଚାନକ ଜିନିଷ ଦେଖିବାକୁ ପାଇଲୁ ଆମେ।
ଫଟୋ ଫଟୋ।
ଅଚାନକ ଜିନିଷ ଭାଇ, ଭାଇ।
ହାତ ଚଢିଯିବ।
କିଛି ଟେଢା ଯାଉଛି, ଟେଢା, ସିଧା କେବେ ଯାଉନି, ଟେଢା ଟେଢା ରନିଂ।
ତା ଆଖି ଦେଖ, ତା ଆଖି ଦେଖେ।
ର ର ରେ ଭାଇ।
ଗୋଟେ ହାତ ଭାଙ୍ଗି ହେଇଛି।
ଖାଲି କାମୁଡ଼ିଆ ଦରକାର।
ଦେ ସେ ରସିଟା, ରସିଟା ଦେ।
ଆବେ ଖାଲି ଏଇଟା ଏଇଠି ବାନ୍ଧିକି ଏମିତି ଖାଲି ଟାଇଟ୍ କରିଦବୁ।
ହଁ, ତ ଟାଇଟ୍।
ଝୋଳ ଝୋଳ କରିବ।
କାମୁଡ଼ିବନି। ଭିଡ଼ିଓ। ଦେ ଦେ, ରସିଟା ଦେ, ରସିଟା ଭଲ।
ଆବେ ରସିଟା ବି ପୁରା ଫନ୍ଦ ବନେଇଛି ଦେଖୁନୁ।
ରସିରେ ଲଗଉନୁ, ସେଥିରେ କଣ ବାଟ ରହୁଛି? ଏବେ ରସିରେ ଲଗା, ସେ ରଟକି ଯିବ ଥରରେ।
ଏ ର ର ର ର। ଆବେ ଏଇଟା।
ତମେ କଙ୍କଡ଼ା ଧରି ଚିକେନ କାହିଁ ଲାଗୁଛ, କାହିଁ ଲାଗୁଛ ରେ? ଏ ଖାଲି ବାଦେ କହ କାମୁଡ଼ି ଦବ। ହଁ, ଇଏ ଓରିଜିନାଲ କଙ୍କଡା ଧରାଳି।
ଏବେ ଜାଲଟା ବାନ୍ଧି ଦେ, ଏବେ ବାନ୍ଧି ଦେ, ବାନ୍ଧି ଦେ।
ଓରିଜିନାଲ କଙ୍କଡା ଧରାଳି।
ଆବେ ବାନ୍ଧି ଦେ, ବାନ୍ଧି ଦେ, ସେଟା ଫନ୍ଦ ବନେଇଥିଲି ବା।
ଫଟୋ ଫଟୋ।
ଫଟୋ ଉଠା, ଫଟୋ ଉଠା।
ମୁଁ ବ୍ଲର ଆସିବା ଦରକାର, ଏଇଟା ଖାଲି ଆସୁ, ମୁଁ ବ୍ଲର ଆସିବ।
ପୁରା ଭାଇ ଓଦା ହେଇଗଲେ, ପୁରା ଟିକେ ବକର ଶିକାର ହେଇଛନ୍ତି। ଏଁ? ଭାଇ ଚାଲ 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 ଚାଲ। ଭିଡ଼ିଓ ବଡ଼ ହେଇଗଲା। ସେଇ ଜାଗାରେ ଚାଲିକି ଆସିଲାଣି। କଣ କହିବି ଭାଇ, ଜାଣିପାରୁନି କଣ କହିବି।
ଦେଖ, ଆମର ନର୍ମାଲି ଆସିଛେ ଏବେ ସନ୍ଧ୍ୟାବେଳେ ଯୋଉ ବୁଲିଲେ, ବ୍ଲଗ୍ ତ କରିନେ ନା, ତ ସେଗୁଡ଼ା ସବୁ କ'ଣ କ'ଣ କରୁଛ, ତାକୁ ସର୍ଟରେ କହିଦେ।
ଭାଇ, ଆମେ ଏବେ ଆସିଲୁ, ସେଇଟା କହିବି?
ନାଇଁ, ସେଟା କହିବନି, ସେଟା କୁହାହବନି।
ସେଇଟା କୁହାହବନି।
ହଁ, ତାକୁ
ଜଗନ୍ନାଥ ଖସିକି ବାଲିରେ ଗଳି ପଡ଼ିଲା, ପାଣି ଭିତରେ ପଡ଼ିଥାନ୍ତା।
ହଁ, ଏଇଠି।
ଆଉ ଗୋଟେ ଜାଗାରେ ଆଉ ଗୋଟେ ମଜା କଥା।
ହଁ, ମଜା କଥା।
ଗୋଟେ ସମୁଦ୍ର କୂଳରେ ଟିକେ ଆଗକୁ ବସିଥିଲା, ଜୋରେ ପୁରା ଗୋଟେ ଢେଉ ପଳା ଆସିଲା, ଜଗନ୍ନାଥ ପିଛା ଓଦା ହେଇଗଲା।
ଜଗନ୍ନାଥ ପାଡ଼ ଛାତି।
ଜଗନ କଣ କରିଛି, ଲାଟିନ୍ ଯାଇକି ପିଛା ଧୋଇ ନଥିବ, ଧୋଇ ହେଇଗଲା, ଆଉ ଟିକେ ହାଲକେଇକି ଧୋଇ ହେଇଗଲା ଆଉ।
ଆରେ, ଲଜିକାଲ କଥା କହ, ଇଲଜିକାଲ।
ଲଜିକାଲ କଣ? ଏଇଟା ହିଁ ଆପଣ କଣ୍ଟେଣ୍ଟ ଏମିତି ଦେଖିବାକୁ ଚାହୁଁଛନ୍ତି ନା ପୁରା ଫର୍ମାଲିଟି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ପ୍ରପର।
ମରିଯିବ ବେ।
ଏ ଦଳେଇ ଦଳେଇ, you can, you can.
ଯାଇପାରୁନି।
ଭାଇ, ଭାଇ, ଏଇଟା ରେକର୍ଡ କରିପାରିଲିନି ରେ ଭାଇ। ଭାଇ, ଦଳେଇ ଚଢି ଯାଇଛି, ଦଳେଇ ଚଢି ଯାଇଛି, ଦଳେଇ ଚଢି ଯାଇଛି, ଆଉ ଯାଇପାରୁନି, ଆଉ ପଳେଇଛି, ପଳେଇଛି। ଏ ଭାଇ, ଚ୍ୟାଲେଞ୍ଜ ଦେଇଥିଲି, କରିଥିଲେ 5000 ଦେଇଥାନ୍ତି, ସେତେବେଳେ କଲୁନି, ସେତେବେଳେ କରିଥିଲେ 5000। ଭାଇ, ସେତେବେଳେ କରିଥିଲେ 5000। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ଆମର ଥାର୍ଡ ଡେ ବ୍ରହ୍ମପୁରରେ, ଗୋପାଳପୁରରେ। ଏଠି ଆମର ସବୁ କଟ୍ କଟ୍, ଏଇଟା କଟ୍। ଏ ଅଙ୍କିତ ପଟେଲ ଡ୍ରେସ୍ ପ୍ୟାକିଂରେ ବ୍ୟସ୍ତ, ସେପଟରେ ଭର୍ତେନ୍ଦୁ ଡ୍ରେସ୍ ପ୍ୟାକିଂ, ସବୁ ପ୍ୟାକିଂ, କାରଣ ଆମର ଚେକ୍ ଆଉଟ୍ ଅଛି 9ଟା ବେଳେ। ତ ଏଠି ଆମର ତିନି ଜଣ କ୍ୟାମେରାମ୍ୟାନ୍ ବ୍ୟସ୍ତ ଅଛନ୍ତି। ଏବେ ଆମେ ପୁରା ଲଗେଜ ଫଗେଜ ଧରି, ବ୍ୟାଗ୍ ଫ୍ୟାଗ୍ ଧରିକି ଯିବୁ ସି ବିଚ୍ରେ, ଟିକେ ମଜା କରିବୁ, ଫଟୋ ଫଟୋ ଉଠେଇବୁ, ବ୍ଲଗ୍ ସାରିବୁ, ଚାଲିଲୁ ଆମର। ତ ପୁରା ଟଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି। ଏବେ ଆମର ରୁମ୍ରୁ ଚେକ୍ ଆଉଟ୍ ହେଉଛି। ଆଉ ଆମର ବର୍ତେନ୍ଦୁ ଫଟୋ ଉଠୁଛନ୍ତି ଦଳେଇର ଇଏ ଛପରି ପୋଜ୍ରେ। ତ ଆମର ଦଳେଇ ବାବୁ ପୁରା ଛପରି ଗୁଣ। ତ ଭାଇ, ରୁମ୍ର ଚେକ୍ ଆଉଟ୍ ଟାଇମ୍ ହେଲାଣି, ପଳେଇ ଆସ, ପଳେଇ ଆସ।
9ଟା ଲେଟ୍ ହେଲାଣି।
ଇଏ ସବୁ ଷ୍ଟାର୍ଟିଂରୁ ବ୍ଲଗିଂ ସରି ଯାଉଥିଲେ, ଗୋଟେ ଦିନ ପରେ ସବୁ ବ୍ଲଗିଂ ନିଶା ଚଢ଼ିଗଲା ମୋ ଛଡ଼ା।
ଭାଇ, ସେମ୍ ସେମ୍।
ଭାଇ, ଏଇ ସେମ୍ ସେମ୍ ଭାଇ, ସେମ୍ ସେମ୍।
ସେମ୍ ସେମ୍ ଭାଇ।
ବହୁତ ଖରାପ ଲାଗୁଛି।
ସେମ୍ ସେମ୍ ଦେଖ।
ସେମ୍ ସେମ୍ ଭାଇ। ଭାଇ, କାହିଁକି? ତ ଭାଇ, ଆମର ଏଠୁ ଚେକ୍ ଆଉଟ୍ ଫେକ୍ ଆଉଟ୍ ସବୁ କରିବୁ ଆଉ ବ୍ଲଗ୍ ଏଇଠୁ ସରିଲା। ଆଉ ଯେଉଁମାନେ ବି ଦେଖୁଛ, ଦୀପକ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି।